ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଜି ଭାବିଥିଲି ଭିଡ଼ିଓସ୍ କରିବିନି, ବଟ୍ କାଲି ଆପଣମାନେ ଏତେ ରିକ୍ୱେଷ୍ଟ କରିଥିଲେ, ଦିଦି ଡେଲି ଡେଲି ବ୍ଲଗ୍ ଦିଅ, ମାନେ ବୋରିଂ ହେଉଛୁ। ତ ମୁଁ କହିଲି ହଉ ଚାଲ, ଯଦି କିଛି ବି ସେମିତି ଯଦି ମୁଁ ବନେଇ ପାରୁଛି, କ'ଣ କରୁଛି, ତାହେଲେ ଦେଖେଇବି। କାରଣ ସବୁଦିନ ସେମିତି ହିଁ ଭାବିକି ରହିଯାଏ, ଆଜି କ'ଣ ସ୍ପେଶାଲ୍ ଦେଖେଇବି ଭିଡ଼ିଓରେ, ସେଥିପାଇଁ ମୁଁ ରହିଯାଏ, ତ କରେନି। ଆଜି ଭାବିଲି ହଉ ଚାଲ, ଯଦି ଆଜି ବି କିଛି ବନଉଛି, କାଲି ଦେଲେ କ'ଣ ହେଲା, ଆଜି ବି ଦେଇଦେବା କହିକି ଦେଇ ମାନେ ଭିଡ଼ିଓସ୍ ବନଉଛି। ଆଜି ଆକ୍ଚୁଆଲି ମୁଁ ଏଗ୍ ଚିଲି ବନେଇବା ପାଇଁ ଯାଉଛି। ଲଞ୍ଚରେ ଭାତ, ଡାଲି ଆଉ ଏଗ୍ ଚିଲି ହେଲା। ତ ମୁଁ କହିଲି କି ହଉ ଚାଲ, ଆଜି ଏଗ୍ ଚିଲି ଦେଖେଇଦେବା କେମିତି କ'ଣ ବନଉଛି କ'ଣ ନାହିଁ। ତ ସେଇଥିପାଇଁ ଆଜିର ଭିଡ଼ିଓଟି ମୁଁ କଲି। ତ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ କଥାରେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓସ୍ ଭଲ ଲାଗିଲେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏତିକି କହିବି। ଆଉ ଚାଲନ୍ତୁ, କିଛି କଥା ହେବ ଏବେ ତମେ। ସେ ମହାରାଜ ପୁରା ପାଗଳ ପରିକା ଅଛନ୍ତି, ସକାଳୁ ଉଠିକି କାମ କରୁଛନ୍ତି, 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 ପୁରା ରାତି। ଏବେ ୱାର୍କ ଫ୍ରମ୍ ହୋମ୍ରେ ତାଙ୍କର ବେଶୀ କାମ, ପୁରା ସେ ପୁରା ଟେନସନ୍ ହେଇଯାଏ। କାମ କ'ଣ କହିବ କହିଲା ବେଳକୁ ଡାଇରେକ୍ଟ ଏମିତି ମନା କରିଦେଉଛନ୍ତି, କାରଣ ସେ ଏତେ ବ୍ୟସ୍ତ ରହିଯାଉଛନ୍ତି। ଯାଇ ଗରମ ପାଣି ପିଉଛନ୍ତି ସେଇଠି। ତ ଚାଲନ୍ତୁ, ମୁଁ ଯାଇକି ଏବେ ରୋଷେଇ କରେ, ରୋଷେଇ କରିକି ଆସିକି ପୁଣି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବେ ଏଗ୍ ଚିଲି କେମିତି ବନଉଛି। ଏଗ୍ ଚିଲି ପ୍ରୋସେସ୍ ବି ବହୁତ ଇଜି, ଆପଣମାନେ ସମସ୍ତେ ଘରେ ଏଇ ଟାଇମ୍ରେ ବନେଇ ପାରିବେ। ଅନ୍ୟ କିଛି ତ ନନଭେଜ୍ ମୁଁ ଖାଉନି, ତ ଏଗ୍ ଆଣୁଛି, ତ ଏଗ୍ରେ ଭାବିଲି କି କିଛି ଗୋଟେ ସ୍ପେଶାଲ୍ ବନେଇବା, ତ ଆଜି ଚିଲି ବନେଇବି। ଚାଲନ୍ତୁ ଦେଖିବେ।
प्रभु, आप ऐसा कहकर एक भक्त के जीवन के उद्देश्य को अतीत मत कीजिए।
नहीं हनुमान, तुम ऐसा क्यों कह रहे हो?
प्रभु, मेरे जीवन का उद्देश्य मात्र और मात्र आपकी सेवा करना है।
ତ ଫ୍ରେଣ୍ଡସ୍, ମୁଁ ଏଠି ଚିଲି ପାଇଁ ମୁଁ ଏଠି ପିଆଜ, ଟମାଟୋ, କ୍ୟାପ୍ସିକମ୍, ଅଦା, ରସୁଣ କାଟିକି ତିନି ଚାରିଟା ରସୁଣକୁ ଛୋଟ ଛୋଟ କରି କାଟି ନେବି ଆଉ ଗୋଟେ ଛୋଟ ପିସ୍ ଅଦାକୁ ଛୋଟ ଛୋଟ କରି କାଟି ନେଇକି ରଖିବି। ଆଉ କଞ୍ଚା ଲଙ୍କା ତ ଆପଣମାନେ ଦେଖିଥିଲେ କାଲି ଭିଡ଼ିଓରେ ମୋର କେଉଁ ଟାଇପ୍ର ଲଙ୍କା ଆସିଥିଲା, ବଡ଼ ବଡ଼ ଲଙ୍କା, ତ ସେଇଟାକୁ ହିଁ ପକେଇବି, କଞ୍ଚା ଲଙ୍କା ପକେଇବି। ଆଉ ଏଇଠି ନା ଭୃସଙ୍ଗ ପତ୍ର ଯଦି ଆପଣ ପକେଇବେ, ତା'ର ଟେଷ୍ଟ ବହୁତ ଭଲ ଆସିବ, କିନ୍ତୁ ନାହିଁ ଯେହେତୁ, ତ ମୁଁ ଭୃସଙ୍ଗ ପତ୍ର ପକେଇବିନି। ତ ଚାଲନ୍ତୁ, ମୋର ସବୁ କଟାକଟି ସରିଲାଣି, ଆପଣ ଦେଖିପାରୁଥିବେ ଅଣ୍ଡା ସିଝା ବସିଛି ଆଉ ମୁଁ ଭାତ ବି ହେଇସାରିଲାଣି। ମୁଁ ଭାତ ଗାଳିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, କାଲି ଯେତେବେଳେ ମୁଁ ସବୁ ପରିବା ଧୁଆଧୁଇ କରିକି ରଖୁଥିଲି, ମୋତେ ବହୁତ ଜଣ ଭଉଣୀ କହିଲେ କି ଆପଣ ଅଣ୍ଡାକୁ ଏମିତି ପୋଛନ୍ତୁନି, ତା କଭରଟା, ଅଣ୍ଡାକୁ ଧୋଇକି ରଖିଦିଅନ୍ତୁ। ତ ମୋର ଆଗରୁ ପୁରୁଣା କଭର ଥିଲା, ସେଥିରେ ଅଣ୍ଡା ଯେଉଁ ସରିଯାଇଥିଲା, ତ ଏଇସବୁ ଅଣ୍ଡା ଗୁଡ଼ାକ ଧୋଇକି ମୁଁ ଆଉ ଗୋଟେ କଭରରେ ସବୁ ରଖିଦେଲି। ତାପରେ ଏବେ ମୁଁ ଡାଲି ଛୁଙ୍କ କରିଦେଉଛି। ଡାଲି ପାଇଁ ଏମିତି ନର୍ମାଲ୍ ଯେମିତି ବେଶୀ ପିଆଜ ପକେଇବିନି, ମାନେ ବେଶୀ ପିଆଜ ପକେଇକି ପୁରା ଡାଲ ଫ୍ରାଏ ଟାଇପ୍ର କଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଅଳ୍ପ ଟିକେ ପୁରା ମାନେ ଟିକେ ପତଲା ଟାଇପ୍ର ଡାଲି କରିବି ଆଜି। ତ ମୁଁ ଡାଲି ଛୁଙ୍କ କରିସାରିଲା ପରେ ମୁଁ ପୁଣି ଏଗ୍ ଚିଲି ବନେଇକି ଆପଣମାନଙ୍କୁ ଦେଖାଉଛି।
ଆକ୍ରମଣ!
ଫୁଲୁଛନ୍ତି। ତ ଫ୍ରେଣ୍ଡସ୍, ଅଣ୍ଡା ସିଝିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ତ ଆମେ ଟିକେ ରାମାୟଣ ବି ଦେଖୁଛୁ, ତା ସହିତ ସହିତ ଦେଖୁଥିଲୁ, ଆପଣ ଦେଖିପାରୁଥିବେ ପଛରେ ଲାଗିଛି। ତ ଅଣ୍ଡା ସିଝିଲା ପରେ ମୁଁ ଆପଣଙ୍କୁ ବାକି ସବୁ ସରିଗଲାଣି, ଭାତ ଡାଲି ସବୁ ହେଇଗଲାଣି, ଖାଲି ଅଣ୍ଡା ହେଇସାରିଲା ପରେ ଆଉ ମାନେ ଚିଲିଟା କରିବାର ବାକି ଅଛି। ଭୋକ ପ୍ରବଳ ଜୋରସେ ହେଲାଣି, ଲେଟ୍ ହେଇଯାଉଛି ରୋଷେଇ କରୁ କରୁ। ହଁ, କେମିତି କହୁଛ ଆକ୍ରମଣ କୁହ ତ, କୁହ ଆକ୍ରମଣ କୁହ।
ରାମ ଭଲ କରେ।
ରାମ କହୁନ, ତମେ କୁହ ଟିକେ।
ଛୁଆଦିନେ ଆମେ ଯେତେବେଳେ ମହାଭାରତ ଷ୍ଟାର୍ଟିଂରେ ଦେଖିଥିଲୁ, ରାମ ଭୀଷ୍ମର ଇଏ କରି ତାର ଯୋଉ ଏମିତି ପତଳା ଶରୀର, ଆକ୍ରମଣ ଅଣ୍ଡା ହେଇଗଲେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଅଣ୍ଡାକୁ ଛଡ଼େଇକି ମୁଁ ପୁଣି ଆପଣମାନଙ୍କ ସହିତ ଅଣ୍ଡା ଚିଲି ଦେଖାଉଛି କେମିତି ହେବ। ଠିକ୍ ଅଛି।
ଫ୍ରେଣ୍ଡସ୍, ଅଣ୍ଡାର ଘୋଳ ବନାଇବା ପାଇଁ ଯେଉଁ ଅଣ୍ଡାକୁ ଆମେ ଛାଣିବା, ତ ସେଥିପାଇଁ ମୁଁ ଏଇଠି 1.5 table spoon ମୁଁ ନେଇଛି କର୍ଣ୍ଣଫ୍ଲୋର୍ ଆଉ 3 ଟେବୁଲ୍ ସ୍ପୁନ୍ ମୁଁ ନେଲି ଏଠି ମଇଦା। ତ ତାକୁ ସେଠି ଟିକେ ଲୁଣ ପକାଇବେ ଟେଷ୍ଟ ହିସାବରେ, ଆଉ ଟିକେ ଲଙ୍କାଗୁଣ୍ଡ, ମାନେ ଯେଉଁ ଚିଲି ପାଉଡ଼ର ପକାଇବେ, ତାକି ତା'ର ଟେଷ୍ଟଟା ଭଲ ଆସିବ, ମାନେ ଟିକେ ରାଗ ରାଗ ରହିବ। ତ ପକାଇକି ଅଳ୍ପ ଅଳ୍ପ ପାଣି ପକାଇକି ତା'ର ଟିକେ ବେଶୀ ପତଳା କରିବେନି, ଏମିତି ଘୋଳ ବନେଇବେ ଯେମିତିକି ସେଇଟା ସେ କୋଟ୍ଟା ଭଲସେ ଲାଗିକି ରହିବ, ଠିକ୍ ଅଛି। ବେଶୀ ମୋଟା ବି କରିବେନି, କାରଣ ଯେତେବେଳେ ଘୋଳଟା ବେଶୀ ମୋଟା ହେଇଯାଏ, ଆପଣ ଯେତେବେଳେ ଛାଣିବେ ସେଇଟା ଟିକେ ଛାଣି ସାରିଲା ପରେ ଯେତେବେଳେ ଚିଲି କରିବେ ନା, ଗରମ ଗରମ ତ କିଛି ଲାଗିବନି, ଟିକେ ଥଣ୍ଡା ହେଇଗଲେ ସେଇଟା ଟିକେ କାଦୁଆ କାଦୁଆ ଟାଇପ୍ର ଲାଗିବ। ତ ସେଥିପାଇଁ ଯେତେ ପତଳା କୋଟ୍ ଦେଇପାରିବେ ସେତେ ଭଲ, ଠିକ୍ ଅଛି। ତ ଆପଣ ଦେଖନ୍ତୁ କନସିଷ୍ଟେନ୍ସିଟା କେତିକି ରହିବା ଦରକାର, ଏତିକି। ଦେଖନ୍ତୁ, ବେଶୀ ମୋଟା ରଖିନି କି ବେଶୀ ବି ପତଳା ରଖିନି, ମିଡ଼ିୟମ୍ ଥିକନେସ୍ ରଖିଛି ମୁଁ। ଆଉ ଏଇ ଅଣ୍ଡା ଗୁଡ଼ାକୁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି। ତ ତାକୁ ଏମିତି ସ୍ପୁନ୍ରେ ଟିକେ ଟିକେ କୋଟ୍ ଗୋଟେ ଗୋଳେଇକି ଭଲସେ କୋଟ୍ କରିକି ତାକୁ ଏମିତି ତେଲ, ଗରମ ଗରମ ତେଲରେ ଛାଣିବେ। ଯେତେବେଳେ ଛାଣିବେ, ଆପଣ ଟିକେ ଦୂରରୁ ରହିକି ଛାଣିବେ, କାରଣ ଅଣ୍ଡା ଆପଣମାନେ ଜାଣିଥିବେ, ଯେତେବେଳେ ବି ଆମେ ତେଲରେ ଛାଣୁ ଫୁଟକା ବହୁତ ଜୋରସେ ମାନେ ଫୁଟେ ଆଉ ଦେହରେ ପଡ଼ିବାର ଚାନ୍ସେସ୍ ଥାଏ। ସେଥିପାଇଁ ଦୂରରେ ରହିକି ଆପଣ ଧୀରେ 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 କରିକି ଛାଣିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 1-2 ମିନିଟ୍ ପରେ ମାନେ କୋଟ୍ ବହୁତ ଭଲସେ ହେଇଗଲାଣି ଆଉ ଟିକେ କଲର୍ ବି ଚେଞ୍ଜ ହେଇଯାଇଛି, ଟିକେ ବ୍ରାଉନିସ୍ କଲର୍ ଆସିଯାଇଛି। ତ ତାକୁ ଚାଲନ୍ତୁ ଏବେ କାଢ଼ି ନେବା। ତାପରେ ମୁଁ ପୁଣି ଆଉ ଗୋଟେ ଯେତିକି ଆଉ ବାକି ଅଣ୍ଡା ଗୁଡ଼ାକ ସବୁ ମୁଁ ପକେଇକି ତ ତାକୁ ବି ସେମିତି ଛାଣି କାଢ଼ିଦେବି। ଆପଣ ଦେଖିପାରୁଥିବେ କୋଟ୍ ବହୁତ ପତଳାରେ ଲାଗିଛି, ନା ବେଶୀ ମୋଟା ହେଇଛି ନା ବେଶୀ ପତଳା ହେଇଛି, ହାଲକା ହାଲକାରେ ହିଁ କୋଟ୍ ଲଗେଇଛି, ମାନେ ବେଶୀ ହାଲକା କୋଟ୍ ହିଁ ଅଛି। ବେଶୀ କୋଟ୍ କଲେ ମୁଁ ଯେମିତି ଆପଣଙ୍କୁ କହିଲି ସେଇଟା ବହୁତ କାଦୁ କାଦୁ ଲାଗିବ, ତ ସେଥିପାଇଁ ପତଳା କୋଟ୍ ହିଁ କରିବେ। ତ ମୁଁ ଏବେ ଗୋଟେ ପ୍ୟାନ୍ରେ 3 ଟି ସ୍ପୁନ୍ ତେଲ ନେଉଛି। ତେଲ 1 ଟି ସ୍ପୁନ୍ ଯେଉଁ କ'ଣ ସୋରିଷ ପକେଇଲି, ଅଦା ଆଉ ରସୁଣକୁ କାଟିକି ଛୋଟ ଛୋଟ କରି ରଖିଥିଲି, ତ ତାକୁ ପକେଇ ନେଲି, ଆଉ କଞ୍ଚା ଲଙ୍କା ପକେଇବେ। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି, ଯେଉଁ କରି ଲିଭ୍ସ, ଆପଣ ସେଇଟା ପକେଇବେ, ତାକି ସେଇଟାର ବାସ୍ନା ବହୁତ ବଢ଼ିଆ ଆସେ। ଯେହେତୁ ଏଇ ଟାଇମ୍ରେ ମିଳୁନି, ତ ସେଥିପାଇଁ ମୁଁ ପକେଇନି। ଆଉ ଏଠି ମୁଁ ପିଆଜକୁ କାଟିକି ରଖିଥିଲି, ତ ପିଆଜକୁ ଏବେ ଟିକେ ଚଲେଇ ନେବା। ପିଆଜର କଲର୍ ଚେଞ୍ଜ ହେଇସାରିଲା ପରେ ସେଠି ଟମାଟୋ ଆଉ କ୍ୟାପ୍ସିକମ୍ ପକେଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ତ ମୁଁ ଏଠି ଏବେ ଟମାଟୋ ପକେଇଲି। ଟମାଟୋ ପକେଇ ସାରିଲା ପରେ ଏବେ ମୁଁ ଏଠି କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତ କ୍ୟାପ୍ସିକମ୍ ପକେଇକି ତାକୁ ଚଲେଇ ନେବା। ତାପରେ ଏଠି ସ୍ୱାଦ ହିସାବରେ ଆମେ ଲୁଣ ପକେଇବା। ଲୁଣ ଆଉ କିଛି ବି ଅଲଗା ମସଲା ଗୁଣ୍ଡ ପକେଇବିନି, ଆଉ ଖାଲି ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇବି, 1 tea spoon red chilli powder ପକେଇବି ଏବେ। ତ ତାକୁ ଭଲସେ ଆମେ ମିକ୍ସ କରି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ଟମାଟୋ ଆଉ କ୍ୟାପ୍ସିକମ୍ ଭଲସେ ଭାଜି ହେଇଯିବ, ସେତେବେଳେ ଆମେ ଏଇଠି ସୋୟା ସସ୍ ପକାଇବା, 1 table spoon soya sauce ଆଉ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଆପଣ ଇଏ ପକାଇବେ, କେଚଅପ୍, ଟମାଟୋ ସସ୍ ଯେଉଁଟା। ତ ତାକୁ ପକେଇକି ଭଲସେ, ଆପଣଙ୍କୁ ଯଦି ଅଧିକ ଟମାଟୋ ସସ୍ ଭଲ ଲାଗେ ଆପଣ ପକାଇ ପାରିବେ। ମୋତେ ବେଶୀ ବେଶୀ ଟମାଟୋ ସସ୍ ଏତେ ଭଲ ଲାଗେନି, ତ ମୁଁ 2 ଟେବୁଲ୍ ସ୍ପୁନ୍ ହିଁ ଟମାଟୋ ସସ୍ ପକେଇଲି। ତ ତାକୁ ଏବେ ଦେଖନ୍ତୁ ଭଲସେ ଚଲେଇ ନେଲିଣି। 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଚଲେଇ ସାରିଲି, ତାକି ତା ପୁରା ବହୁତ ଭଲସେ ଟମାଟୋ, କ୍ୟାପ୍ସିକମ୍, ପିଆଜ ବହୁତ ଭଲସେ ଫ୍ରାଏ ହେଇଯିବ। ସେଥିପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚଲେଇବେ। ଚଲେଇ ସାରିଲା ପରେ ଲାଷ୍ଟରେ ଅଣ୍ଡା ପକେଇକି ଅଳ୍ପ, ମାନେ ଟିକେ ସମୟ ପର୍ଯ୍ୟନ୍ତ, ଟିକେ ଟାଇମ୍ ପାଇଁ ତାକୁ ଖାଲି ଏମିତି ମିକ୍ସ କରାଇବେ। ବେଶୀ ଲଗାତାର ଚଲେଇବେନି, ନହେଲେ ସେଇଟା ତା କୋଟ୍ ଗୁଡ଼ାକ ବାହାରି ଆସିବ ଓ ଅଣ୍ଡାର ଯେଉଁ କେଶର ଥାଏ ସେଗୁଡ଼ାକ ବି ବାହାରିଯିବ। ସେଥିପାଇଁ ଆଉ ଟିକେ ଲାଷ୍ଟରେ ଖାଲି ମୁଁ ଧନିଆ ପତ୍ର ପକେଇକି ତାକୁ ଚଲେଇଦେଲି। ତାପରେ ଲାଷ୍ଟରେ ଯଦି ଆପଣଙ୍କ ପାଖରେ, ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ଆପଣ ପକେଇବେ ଏଇ ଯେଉଁ ଧଳା ରାଶି, ଯଦି ନାହିଁ ଦେନ୍ ଚଳିବ। ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ତ ଇଭିନିଂରେ ତ ଆଉ ବେଶୀ କିଛି ଆଜି କରିବିନି। ଏବେ ଆମମାନେ ଖାଲି ରାତିରେ ସାଲାଡ଼ ଖାଇକି ଶୋଇବୁ, ମାନେ ସେଇ ସ୍ପିନେଚ୍ରେ ଅଣ୍ଡା ଫଣ୍ଡା ପକେଇକି ସେଇ ଟାଇପ୍ର ସାଲାଡ଼ କରିକି ଖାଇକି ଶୋଇବୁ। ତ ଶୋଇବୁ ମାନେ ଆମର ତ ଶୋଇବା ବହୁତ ହିଁ ଲେଟ୍ ହେଉଛି, ଶୋଇବାର ନାହିଁ। ସେ ଏବେ ବି କାମ କରୁଛନ୍ତି ଏଇଠି ବସିକି। ମୁଁ କହିଲି ଆସ ଟିକେ ଗପିଦେବ, କାରଣ କାଲି ଆସିନଥିଲେ ସେ ଜମା ଭିଡ଼ିଓ ଆଗକୁ, ସମସ୍ତେ ଆପଣମାନେ ପଚାରିଥିଲେ। ତ ମୁଁ କହିଲି 5 ମିନିଟ୍ ଗପିବା, ବେଶୀ ହିଁ ଜମା ନୁହଁ। ମୁଁ ଜାଣିଛି 5 ମିନିଟ୍ କୋଉ କୋଉ ସେଇଟା ଲମ୍ବିଯିବ, ବଟ୍
ତ ଫାଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, କାଲିର
ଏବେ ନା ପୁରା ଓଡ଼ିଆ ନୀତି ଚାଲିଛି, ଖାଇ ଦେଇକି ପେଟେ ପୁରା ଶୋଇପଡ଼, କାମ ସରିକି।
ଖାଇଦେଇ ଶୋଉ ମାନେ ସେଇ 4ଟା 4:30 ବେଳେ ଶୁଆ ହଉଛି, ଆଉ 4:30ରୁ 7ଟା ଯୋଉ ନିଦ 5ଟା, ହଁ, 5:30 ଆଜି।
ମାନେ କାମ ସାରିକି। କୋଉଠି ଆଜି 4:30ରେ ବି ଶୋଇଲ, 5:30ରେ, 5:30ରେ ଶୋଇଲ। 5:30ରେ ଶୋଇଲ।
ତ 5:30ରୁ ଆଜି ଉଠିଲି 7:30, ଆଉ କି ନିଦ!
କାମ ସାରିକି
ଆକ୍ଚୁଆଲି ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ଏହା ହେଉଛି କି ରାତି କାମ ଏବେ ୱାର୍କ ଫ୍ରମ୍ ହୋମ୍ରେ ମାନେ କାମ ହିଁ ବଢ଼ିଯାଇଛି ଆମର ରାତି ଏବେ।
ଇଏ ଦିନରେ ଶୋଇପାରୁନାହାନ୍ତି ଆକ୍ଚୁଆଲି। ସେ ରାତିରେ ରାତି 2:30, 3ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ତାପରେ ଶୋଉଛନ୍ତି ଯାହା, ମାନେ ସେମିତି ଶୋଉ ଶୋଉ ଟିକେ ଲେଟ୍ ହେଇଯାଉଛି। ଆମେ ଜଣେ ଗପି ଗପି ଏମିତି କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ, କ'ଣ ହେଲା, ଏମିତି ହେଲା।
ଭିଡ଼ିଓ ବି ଦିଆହଉଛି।
ତା କମେଣ୍ଟ ରିପ୍ଲାଏ ସବୁ ହଉ ହଉ ଶୋଉଛନ୍ତି।
କମେଣ୍ଟ ପଢ଼, ରିପ୍ଲାଏ।
ସେ ବି 4:30, 5ଟାରେ ଶୋଉଛନ୍ତି। ପୁଣି ମୁଁ ଟିକେ ସକାଳୁ ଲେଟ୍ରେ, ମାନେ ମୁଁ ତ 9:30 ଏମିତି ପର୍ଯ୍ୟନ୍ତ ଶୋଇପଡ଼ୁଛି, କାରଣ 5ଟାରେ ଶୋଇଲେ ଉଠିବି କେତେବେଳେ? ତ ସେମିତି ଶୋଇପଡ଼ୁଛି। ଇଏ ତ ପୁରା ଶୋଇଥିବେ 8ଟା ହଉ ହଉ ଉଠିବେ ଧଡ଼ପଡ଼ ହେଇକି, କାରଣ ମିଟିଂ ରହିଯାଏ।
ସକାଳ 8ରୁ ମିଟିଂ ରହୁଛି। ତ ଏମିତି ହେଇକି ତ ଏଇ ସନ୍ଧ୍ୟାବେଳ ଟାଇମଟାରେ ହିଁ ଏବେ 2 ଘଣ୍ଟା ଭଲସେ ଶୁଆ ହଉଛି।
ଏ କରୋନା ପୁରା ସବୁ ହାବିଟ୍ ଚେଞ୍ଜ କରିଦେଲା ମୋର।
ତ ଏନିୱେ, ତ କାଲିର ବହୁତ ଜଣ ଆପଣମାନେ ଫଟୋ ପଠେଇଛନ୍ତି, ଦେଖିକି ଖୁସି ଲାଗିଲା। ମୋ ସାଙ୍ଗ ଗୋଟେ ବି
କାଲି ମାନେ ମୋତେ ଏତେ ଖୁସି ଲାଗିଲା କାଲି ମୁଁ ସେଇ ରେସିପିଟା ଆପଣମାନଙ୍କୁ ଏତେ ଭଲ ଲାଗିଛି। କାଲି ବହୁତ ଜଣ କମେଣ୍ଟରେ ଦେଇଥିଲେ କି ଆଜି ମୁଁ ଯାଉଛି ଟ୍ରାଏ କରିବି, ମୁଁ କରିବି। ଆଉ ବହୁତ ଜଣ ଆଙ୍କ ସାଙ୍ଗ ଜଣେ ମୋତେ ଫଟୋ ପଠେଇଥିଲେ, ମୋ ଭଉଣୀ ମୋତେ
ଗ୍ରୁପରେ ସେ ପଠେଇଥିଲା। ମୁଁ ଭାବୁଛି ବୋଧେ ସିଏ ବି ଆଜି ବନେଇଛି, ମତେ ଆଉ ଜଣା ନାହିଁ କି ତମର ଦେଖି ବନେଇଛି।
ମୋତେ କହିଛନ୍ତି, ମୋତେ ବି ମେସେଜ କରିଥିଲେ।
ତାପରେ ତମକୁ ବି ମେସେଜ କରିଥିଲା ନା ତ।
ଆଉ ବହୁତ ଜଣ ପାଳଙ୍ଗ ଯୋଉ ପିଠଉ ସେଟା ବି କରିଛନ୍ତି, ତ କମେଣ୍ଟ ଦେଇଥିଲେ।
ପିଠଉ।
ତ ବହୁତ ଜଣ ଛତୁ ବି କରିକି ଯୋଉ ବହୁତ ଜଣ ଫଟୋ ପଠେଇଛନ୍ତି।
ଆଉ ଛତୁ ଛତୁ ତ ମୋର ଗ୍ୟାରେଣ୍ଟି ଥିଲା, ମାନେ ଛତୁ ତ ନିହାତି ହିଁ ଭଲ ଲାଗିବ, ତାର କୌଣସି ମାନେ ଇଏ ହିଁ ନାହିଁ, କାହିଁକିନା ବହୁତ ବଢ଼ିଆ ଲାଗେ। ତ କାଲିର ବି ସେଇ କଟଲେଟ୍ ଟାଇପ୍ର ଯେଉଁଟା ହେଇଥିଲା, ବରା କଟଲେଟ୍ ଟାଇପ୍ର ଯେଉଁଟା ଆଉ ଯେଉଁଟା ବରା ଟାଇପ୍ର ହେଇଥିଲା, ଏ ଦୁଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ତ ହଁ ଫ୍ରେଣ୍ଡସ୍, ତ ଆପଣମାନେ କହୁଥିଲେ କି ଜାଣିବା ପାଇଁ ଏଠିକାର ସିଚୁଏସନ୍ କେମିତି ଅଛି, କାରଣ ମୁଁ 2 ଦିନ ହେଲାଣି କହିନଥିଲି।
ଆଉ
ଆକ୍ଚୁଆଲି କହିଲେ ବି କେତେ ଜଣ ଲୋକ କହୁଛନ୍ତି ଆଉ କ'ଣ କର, ଆଉ ପୁଣି ନ କହିଲା ବେଳକୁ ପୁଣି କେତେ ଜଣ କହୁଛନ୍ତି କୁହ।
ସେଇଆ ପ୍ରୋବ୍ଲେମ୍।
ତ ସେଥିପାଇଁ କେତେ ଗୋଟେ ଦିନ କହିଲେ ଗୋଟେ ଦିନ କହୁନି।
କାଲି ଗୋଟେ କମେଣ୍ଟ କାଲି ଗୋଟେ କମେଣ୍ଟ ଆସିଥିଲା, ମୁଁ ତୁମ ସକାଳେ କହୁଥିଲି, ରାଇଟ୍? ଜଣେ ଭାଇ ଆମର କହିଛନ୍ତି କି ଆପଣ ଡେଲି ବ୍ଲଗ୍ ଦିଅନ୍ତୁନି, ଖାଲି କରୋନା ଉପରେ ଦିଅନ୍ତୁ।
ହଁ, କରୋନା।
ତାଙ୍କ ତଳେ ଜଣେ ଭଉଣୀ କହିଛନ୍ତି କି ନା ନା, କରୋନା ଉପରେ ବହୁତ କହିଲେ, ଆପଣ ଡେଲି ରେସିପି ଦେଖାନ୍ତୁ। ତ ଭାଇ ଆଉ ଭଉଣୀ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ହିଁ ଆନ୍ସର ଦେଇଦେଲେ, ରାଇଟ୍? ତ ଆମର ଯେହେତୁ ସବୁ ପ୍ରକାର ଅଡ଼ିଏନ୍ସ ଅଛନ୍ତି, ଆମେ ଚେଷ୍ଟା କରୁଛୁ ବାଲାନ୍ସ ରଖିବା ପାଇଁ, କାହିଁକିନା ବୁଝା ପଡ଼ୁଛି, ଯିଏ ବି କହୁଛି କି ବହୁତ କରୋନା କରୋନା ଶୁଣି ଲୋକମାନେ ଟେନସନ୍ ହେଉଛନ୍ତି, ତାଙ୍କ କଥା ବି ବୁଝା ପଡ଼ୁଛି। ଯେଉଁମାନେ ଜାଣିବାକୁ ବି ଚାହୁଁଛନ୍ତି, ତାଙ୍କ କଥା ବି ବୁଝା ପଡ଼ୁଛି। ତ ଆମର ଆପଣ ଯଦି ପ୍ରିଭିୟସ୍ ବ୍ଲଗ୍ସ ଦେଖିବେ, ତାହେଲେ ତ ପୁରା ଡିଟେଲ୍ସ ଅପଡେଟ୍ ବି ଅଛି କରୋନା ଉପରେ, ମାନେ କେତେ କେମିତି ସିନାରିଓ ଏଠି, କ'ଣ କ'ଣ ଆମେ କରୁଛୁ, କେମିତି କ'ଣ ରହୁଛୁ।
ତ କାଲି ଜଣେ ମୋତେ କହିଥିଲେ କି କାଲି 200 ଉପରେ କେତେ କେସେସ୍ ନାହିଁ, ସେଇଟା 200 ନା କେତେ ଗୋଟେ କହିଥିଲେ କେସେସ୍ ନାହିଁ, ନ୍ୟୁ କେସେସ୍, ରାଇଟ୍?
ଇଭିନ୍ କାଲି ବ୍ଲଗ୍ରେ ବି
କିନ୍ତୁ 77 ହିଁ ନ୍ୟୁ କେସେସ୍ ହେଇଥିଲା କାଲି।
ସେ କେତେ 10,000 ଇଏ ଏମିତି କହୁଥିଲେ। କାଲି 77, ଆଜି ନ୍ୟୁ କେସେସ୍ 201, ଆଉ ଡେଥ୍ କେତେ ଥିଲା?
70 ନା କେତେ ଏମିତି କେତେ ଗୋଟେ ଥିଲା, ଭଲସେ ଦେଖିକି କହିବା ପାଇଁ ପଡ଼ିବ।
ସମ୍ ଥ୍ରୀ କି କେତେ, ହଁ, 201 new cases ଆଜି। ତ ଏବେ 2 ଦିନ ହେଲାନି ଟିକେ ଟିକେ କେସେସ୍ କାଉଣ୍ଟ କମୁଛି, ଯେଉଁଟାକି at least good sign. ହୋପଫୁଲି ଏଇଟା ଜଲ୍ଦି ଜିରୋ ହିଁ ହେଇଯିବ। ଆଉ ମାନେ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଚାଲିଛି, ଲକଡାଉନ୍ ହେଇକି ଯେଉଁ ଲୋକମାନେ ସେଲ୍ଟର ଇନ୍ ପ୍ଲେସ୍ରେ ଅଛନ୍ତି, ସେମାନେ ମାନେ ଆଟଲିଷ୍ଟ ଏଇଟା କାମ ଦଉ କି କେସେସ୍ ଯେଉଁ ଗ୍ରାଫଟା ବଢ଼ିକି ଥିଲା, ତାକୁ ଫ୍ଲାଟେନ୍ କରିବା ପାଇଁ କାମ ଦଉ। ତ ସେଇଭଳିଆ କଥା। ଆଉ କରୋନା ରିଲେଟେଡ୍ କ'ଣ କ'ଣ ଆମେ ତ ପ୍ରିକସନ୍ ନେଉଛୁ, ଆପଣମାନେ ଇଭିନ୍ କାଲି ବ୍ଲଗ୍ରେ ବି ରିତୁ ଯେଉଁ ସଫା ସଫା କରୁଥିଲେ, ଆମେ ସବୁ ପରିବା ଆଣିଲେ ଏବେ ଧୋଇକି ହିଁ ବାହାରେ ଶୁଖଉଛୁ। ଜଣେ ଭାଇ ପଚାରିଥିଲେ, ଭାଇ, ଧନିଆ ପତ୍ର କେମିତି?
ଜଣେ ଭଉଣୀ ପଚାରିଥିଲେ, ତ ତାଙ୍କୁ ରିପ୍ଲାଏ ଦେଇଛି କି ନାହିଁ କେଜାଣି।
ହଁ,
ମୁଁ ନା ବେଳେବେଳେ ଏମିତି କମେଣ୍ଟ ପଢ଼ିଦିଏ ରିପ୍ଲାଏ ଦେବା ପାଇଁ, ହଁ ଦେବି ତ ଦେବି ତ କହିକି ସେ ଭୁଲି ଯାଇଥାଏ।
ତ ଧନିଆ ପତ୍ରକୁ ଆମେ ଧୋଇକି ଖରାରେ ଶୁଖଉଛୁ, ଆଉ ତାକୁ କ'ଣ କରାଯାଇପାରିବ?
ତ ଫ୍ରେଣ୍ଡସ୍, ଏବେ ସେ କାମ କରିବାକୁ ପଳେଇଲେ, ତ ଦୌଡ଼ି ଦୌଡ଼ି ଯାଇଛନ୍ତି। ତାଙ୍କର କ'ଣ ମିଟିଂ ଆସିଛି, କ'ଣ ଜବ୍ ଫେଲ୍ ହେଇଯାଇଛି ନା କ'ଣ ଗୋଟେ କ'ଣ କହିଲେ, ତ ସେଥିପାଇଁ।
Started working on a couple of things, right? You can take a look at that.
ସମସ୍ତେ କହୁଛନ୍ତି ତମେ ଡିଷ୍ଟର୍ବ କରୁଛ, ଆହୁରି କର।
Maybe I can also give you if you wanted, yeah.
କୁହ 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 କୁହ।
That's okay. I'll look at SP3, no? Q3 SP3, right? I'll have a
3 SP3, and what you can do is, better, yeah, you can take a look at that.
କ'ଣ କହିବ? Bye bye.
ନା କୁହ, ତାପରେ ତମେ କହିକି ହିଁ ଆଜି ଭିଡ଼ିଓ ଏଣ୍ଡ କର।
Can you see my screen? Yeah, you can always look at these items. All these items are
ସକାଳ 8ରୁ ମୋର ଦିନ 4 ସିଫ୍ଟ, ଏବେ ରାତି 9ରୁ ରାତି 12ଟା 1।
କାଲି ତାଙ୍କ ମ୍ୟାନେଜର ତାଙ୍କ ମନ ତାଙ୍କ କାଲି ରାତିରେ ରାତି 3ଟା, ରାତି 3ଟା ନାହିଁ, 1:30 ହେଇଯାଇଥିଲା ହେଲା। ତ ତାଙ୍କ ମ୍ୟାନେଜର କାଲି ଗୋଟେ କ'ଣ ଗୋଟେ କହୁଥିଲେ, ମୁଁ ସେଇଠି କ'ଣ ଗୋଟେ ଓଡ଼ିଆରେ ଗାଳିଦେଲି।
Classic is still not that is still they are working.
ଖୁସି।
ମୁଁ ଓଡ଼ିଆରେ ଗାଳିଦେଲି, ତାପରେ ମୁଁ ଜାଣିଛି ସେ ମ୍ୟାନେଜର ବୁଝିପାରିବନି ହେଲା। ମୁଁ ତାପରେ ଓଡ଼ିଆରେ ଗାଳିଦେଲି, ତାପରେ କହୁଛନ୍ତି ପାଗଳଟା ନା କ'ଣ ବେ ତୁ, ଜାଣିପାରୁନୁ ମୁଁ ସିସ୍କୋ ମ୍ୟାନେଜର ସହିତ କଥା ହେଉଛି କହିକି ପୁରା ରାଗିକି ତମ ତମ ପୁରା ରାତିରେ।
There was a meeting with
ତାପରେ ମୁଁ କହିଲି କି ହଉ, ରାଗନି ରାଗନି, ଆଉ କିଛି କହିବିନି କେବେ, bye bye.
Yeah, that was related to the three issues, right? Whatever we have. They have given the
ମାନେ ଖଟଟାକୁ ପୁରା ଏମିତି କଚଡ଼ା କରିକି ପକଉଛନ୍ତି, ଛୁଆ ପିଲା ହେଲେ ବି ଏମିତି ପକେଇବନି ମୋତେ ଲାଗୁଛି। ଏତେ କଚଡ଼ା କରୁଛନ୍ତି ସେ ଖଟକୁ। ଆଉ କିଛି ବେଶୀ କହିବାର ନାହିଁ, ଯାଉଛି ଭିଡ଼ିଓଟି ଏଇଠି ରଖିବି, କାରଣ ସେ ଥିଲେ ସେ ଆଉ ଟିକେ କ'ଣ ଗପିଥାନ୍ତେ, ମୁଁ ଆଉ କ'ଣ ଗପିବି, ମୋର ଆଉ ସେମିତି କିଛି କହିବାର ବି ନାହିଁ ମୋତେ। ଯାଉଛି, କାଲି ଗୁରୁବାର ତ ବହୁତ ସାରା କାମ ମୋତେ ପୁଣି କରିବାର ଅଛି, ବାସନ ଫାସନ ଧୋଇବି ଏବେ ରାତିରେ। ଅଣ୍ଡା ତ ଅଛି, ଆଉ ଟିକେ ଅଣ୍ଡା ଖାଲି ସିଝେଇକି ଆମମାନେ ଟିକେ ସେ ସାଲାଡ଼ ଟାଇପ୍ର ପାଲକ ଫାଲକ ପକେଇକି ସାଲାଡ଼ ଟାଇପ୍ର କରିକି ଖାଇବୁ। ମାନେ ଏବେ ରାତି ସକାଳେ ଟିକେ ବେଶୀ ଖାଇଲେ ରାତିରେ ନା ଟିକେ କମ୍ ହିଁ ଖାଉଛୁ, ମାନେ ସକାଳେ ଭାତ ଫାତ ଯଦି ଖାଇଦେଉଛି, ରାତିରେ ସେ ସାଲାଡ଼ ଟାଇପ୍ର କରିକି ଖାଉଛି, ତ ସେଇଥିପାଇଁ ତ ଦେଖାଯାଉ ପତଳା ହେଇଯାଏ ସେଇ ଚକ୍କରରେ, ଭଗବାନ ଜାଣନ୍ତି କେବେ ପତଳା ହେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଉ କିଛି ନୂଆ ରେସିପି ଦରକାର, କ'ଣ କେମିତି ରେସିପି ଦରକାର, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ସେଇଟା ଆଣି ସେଇ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଗୋଟେ କଥା, କାଲି ତ ଭିଡ଼ିଓସ୍ ଆଣିବିନି, କାଲି ଗୁରୁବାର ତ ଏତେ କିଛି କରିବାର ବି ନାହିଁ ମୋତେ କାଲି ଭିଡ଼ିଓସ୍ରେ, ତ ସେଥିପାଇଁ କାଲି ଭିଡ଼ିଓସ୍ ନେଇକି ଆସିବିନି। ଶୁକ୍ରବାର ଦିନ ଯଦି ହେବ ଭିଡ଼ିଓ ବନେଇବି, ଆଉ ଆପଣଙ୍କ ଶନିବାର ଦିନ, ମାନେ ଇଣ୍ଡିଆ ଟାଇମ୍ ଶନିବାର ଦିନ ମୁଁ ଭିଡ଼ିଓସ୍ ଅପଲୋଡ଼ କରିବି ପୁଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।